ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ଜୟ ଶ୍ରୀରାମ। ମୁଁ ହେଲି ସନ୍ତୋଷ କୁମାର ସାହୁ, ଶ୍ରୀ ଶ୍ରୀ ଦଣ୍ଡା ମହାବୀର ଯୁବ ପରିଷଦର ସମ୍ପାଦକ। କହିବୁ କ'ଣ ଆଜ୍ଞା, ଦୀର୍ଘ 29ତମ ଜନ୍ମବାର୍ଷିକ ମହୋତ୍ସବ ପ୍ରଭୁଙ୍କର ଚାଲିଛି। ପ୍ରାୟ ଆମେ ଏଠାରେ ଆମ ଆଖପାଖର ସମସ୍ତଙ୍କ ଘରୁ କିଛି କିଛି ଚାନ୍ଦା ଆଦାୟ କରି, ଚାନ୍ଦା ବୋଇଲେ ଭିକ୍ଷା ସଦୃଶ, ସ୍ୱତନ୍ତ୍ର ଭାବେ ଆମେ ହାତ ପତେଇକି ମାଗୁ। ସମସ୍ତେ ବି ଖୁସି ମନରେ, ଶ୍ରଦ୍ଧାଳୁ ସହିତ, ଶ୍ରଦ୍ଧେୟ ସହିତ ଯିଏ ଯାହା ଦିଏ ଆଜ୍ଞା, ତାହାକୁ ଆମେ ଖୁସି ମନରେ ଗ୍ରହଣ କରୁ। ଏମିତିକି ବନାରସରୁ ବି ମଧ୍ୟ ଭକ୍ତ ଅଛନ୍ତି, କିଛି କିଛି ଚାନ୍ଦା ପଠାନ୍ତି ଆମ ପାଖକୁ, କିଛି ଫଳପ୍ରାପ୍ତି ବି ହୁଏ ଆଜ୍ଞା। ପ୍ରଭୁଙ୍କର ଆଶୀର୍ବାଦ ଅପରମ୍ପାର ଆଜ୍ଞା। ମହାବୀର ପ୍ରତିଟି ସମୟରେ, ପ୍ରତିଟି ମୁହୂର୍ତ୍ତରେ ଯେହେତୁ ଦଣ୍ଡାରେ ବିରାଜମାନ, ଆମ ବାପା ଜେଜେବାପା ଅମଳରୁ ଏଇଟା ଆମେ ପଦାର୍ପଣ କରିବା 29 ବର୍ଷ ହେଲା। ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମର ଜେଜେବାପାଙ୍କ ଅମଳରେ ହେଲା ଆମର ଆଜ୍ଞା ଏଇ ଭକ୍ତିପୂର୍ଣ୍ଣ ପରିବେଶରେ ବଢ଼ି ଆସିଛୁ, ବଞ୍ଚି ଆସିଛୁ। ଯେହେତୁ ବଢ଼ି ଆସିଛୁ, ତାଙ୍କରି ଔରସରୁ ମୁଁ ଜାତ, ତେଣୁକରି ଆମେ ନିଶ୍ଚୟ ପ୍ରଭୁଙ୍କ ସେବାରେ ରହିଛୁ। ପ୍ରଭୁଙ୍କ ସେବାରେ ଖାଲି ରହିଲେ ହେବ ନାହିଁ ଆଜ୍ଞା। ବ୍ୟକ୍ତିଗତ ଜୀବନ ବଞ୍ଚିବାକୁ ହେଲେ କିଛି ଖାଦ୍ୟ ଦରକାର, ନିଜର ଦକ୍ଷତା ଦରକାର, ନିଜର ପରିବେଶରେ କିଭଳି ଭାବରେ ଚଳିପାରିବା, ବାପା ମା, ଭାଇ ଭଉଣୀ, ସାଙ୍ଗସାଥି, ସମ୍ପର୍କ, ଗ୍ରାମବାସୀର ସମସ୍ତକୁ ନେଇକିନି ଆମେ ଯେଉଁ ପ୍ରକାର ଆଜି ଏଠି ଆମର ଆରେଞ୍ଜମେଣ୍ଟ ହେଇପାରୁଛି, ସମସ୍ତଙ୍କର ଏକତା ମନୋଭାବ, ଏଠାରେ କୌଣସି ବିଶୃଙ୍ଖଳା ନାହିଁ। ପ୍ରଶାସନ ତରଫରୁ ବହୁତ ଭଲ ସ୍ୱତନ୍ତ୍ରତା ଦିଅନ୍ତି ଆମକୁ। ତେଣୁକରି ଆଉ ମୁଁ ବିଶେଷ କିଛି କହୁନାହିଁ ଆଜ୍ଞା, କାରଣ ପ୍ରଭୁ ଅଛନ୍ତି ସଦା ସର୍ବଦା ବିରାଜମାନ, ଭକ୍ତି ମୂଳେ ଭଗବାନ ଆଜ୍ଞା।
ଠାକୁର ଦଣ୍ଡା ମହାବୀରଙ୍କ ବିଷୟରେ ତ ଆମେ କିଛି କଳନା କରିପାରିବା ନାହିଁ। ଜନଜଗତ ଭକ୍ତମାନେ ଅଛନ୍ତି, ସେମାନଙ୍କୁ ରାତି 3ଟାରେ ଠାକୁରଙ୍କୁ ଡାକିଲେ ଠାକୁର ଓ କରିବେ। ଇଏ ଆଜ୍ଞା ତେତିଆ ଯୁଗର ହନୁମାନ। ଆମ ବାପା 14 ପୁରୁଷ ଇଏ ହନୁମାନ ଦଣ୍ଡା ରହିଛି। ଇଏ ଆଜିକା ଜିନିଷ ନୁହଁ। ଆଜିକି ଦୀର୍ଘ ବର୍ଷ ହେବ ଆମର ଜଣେ ନନା ଥିଲେ।
କେବେ ନନା ଅନୁଭବ କରିଛନ୍ତି କି ଆପଣ କେବେ କିଛି ଅସୁବିଧାରେ ପଡ଼ିଛନ୍ତି, ଯୋଉଟାକି ଡାକିଲେ?
ହଁ, ବହୁତ। ମୁଁ ମଝି ଦରିଆରେ ଆଜ୍ଞା ଭାସି ହାତ ଟେକି ଦେଇଛି, ମୋତେ ଗୋଟିଏ ଧକ୍କାରେ କୂଳରେ ଆଣି ପହଞ୍ଚେଇଛି। ବହୁତ ବହୁତ କେସ୍ ମୋତେ ବଞ୍ଚେଇଛି। ମୋର ଆଜ୍ଞା କିଛି ନାହିଁ, ସିଏ ମୋ ସଂସାରକୁ ଚଳଉଛି।
ଜୟ ଶ୍ରୀରାମ। ଶ୍ରୀ ଶ୍ରୀ ଦଣ୍ଡା ମହାବୀରାୟ ନମ। ପ୍ରଭୁଙ୍କର ଏଇଟା 29ତମ ଜନ୍ମବାର୍ଷିକ ଉତ୍ସବ ଆମର ଶ୍ରୀପୁର ଗ୍ରାମବାସୀ ଦ୍ୱାରା ପାଳିତ ହେଇକି ଆସୁଅଛି। ବିଶ୍ୱନାଥ ବେହେରା ସଂସ୍ଥାର ହେଲେ ମୁଖ୍ୟ କର୍ମକର୍ତ୍ତା। ଆଚ୍ଛା, ଆମର ଏଇଟା 29ତମ ଜନ୍ମବାର୍ଷିକ ହେଉଛି। ଆଚ୍ଛା, ଆମର ସକାଳେ ହନୁମାନ ଚାଳିଶା ହେଇଥିଲେ, 108 ହନୁମାନ ଚାଳିଶା ହୋଇଥିଲେ। ଆଉ ସନ୍ଧ୍ୟାବେଳେ ବର୍ତ୍ତମାନ ଏକା ହେବ, ବଡ଼ ଆଳତି ହେବ। ଆଚ୍ଛା, ସନ୍ଧ୍ୟା 7ରୁ ଆମର ହେବ ଭଜନ ସନ୍ଧ୍ୟା, ବିଶିଷ୍ଟ କଣ୍ଠଶିଳ୍ପୀ କୁମାରୀ ବାପି ଆସୁଛନ୍ତି। ଆଚ୍ଛା, ତାପରେ ରାତି 10ଟାରେ କିଛି ଆତସବାଜି କାର୍ଯ୍ୟକ୍ରମ ଅଛି। ଆଜିକର କାର୍ଯ୍ୟକ୍ରମର ହେଲା ଏତିକି ସବିଶେଷ। ଆଉ ଦେଖନ୍ତୁ, ଏଇଟା ହେଲା ଆଜ୍ଞା, ଏପର୍ଯ୍ୟନ୍ତ ବି ଲୋକ ଜାଣିନାହାନ୍ତି ଆଜ୍ଞା, ଓଡ଼ିଆ ନବବର୍ଷ ହେଲା ପଣା ସଂକ୍ରାନ୍ତି। ଲୋକ ଭାବୁଛନ୍ତି ଜାନୁଆରୀ 1 ହିଁ ନୂଆ ବର୍ଷ, ଆଉ ଏଇଟା ହେଲା ଆମର ଓଡ଼ିଆ ନବବର୍ଷର ଆଜ୍ଞା। ସେ ଯୋଗୁଁ ମୁଁ ସମସ୍ତ ଭକ୍ତମାନଙ୍କୁ ସେ ତରଫରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ବି ଜଣାଉଛି। ଆଚ୍ଛା, ମୁଁ ଏତିକି କହିବାକୁ ଚାହୁଁଛି ଯେ ସନାତନ ଯେଉଁ ଧର୍ମ ଆମର, ଯେଉଁଟା ଆମର ପ୍ରାୟ ବିଲୁପ୍ତ ହୋଇବାକୁ ଯିବାକୁ ବାହାରିଥିଲା, କିନ୍ତୁ ଭଗବାନଙ୍କ କୃପାରୁ ଏ 8-10 ବର୍ଷ ଭିତରେ ପୁଣି ସେ ଧର୍ମର ଆସ୍ତେ ଆସ୍ତେ ବିସ୍ତାର ହେବାରେ ଲାଗିଛି ଆଜ୍ଞା।
ଠାକୁରଙ୍କ ବିଷୟରେ କିଛି କହିବେ କି? ଯେମିତି କି ଦଣ୍ଡା ମହାବୀର ନାଁଟା କ'ଣ ପାଇଁ ଦଣ୍ଡା ମହାବୀର ହେଇଛି, ଏ ଠାକୁର କେମିତି ଦଣ୍ଡା ମହାବୀର ହେଲେ, କେମିତି ହେଲେ, ତାଙ୍କୁ କିଏ ମାନେ ଇଏ ସେ ଠାକୁରଙ୍କ ବିଷୟରେ କିଛି ସାର୍?
ଠାକୁର ଆଜ୍ଞା, ଆମର ଏ ଯେଉଁ ପଟା ଆମର 29 ବର୍ଷ ପୂର୍ବେ ଆମେ ଦେଖୁ ଏ ପଟାର ନାଁ କାହିଁ ଦଣ୍ଡା, ହନୁମାନ ଦଣ୍ଡା, କିନ୍ତୁ ସେତେବେଳେ ମନ୍ଦିର ନଥିଲା ଆଜ୍ଞା। ଆମେ ବୁଝିଲୁ ସବୁ, ଦେଖିଲୁ ହନୁମାନ ଦଣ୍ଡାର ନାଁ କାହିଁକି ମହତ୍ତ୍ୱ ରହିଛି ଆମର। ସେତେବେଳେ ବୁଝିଲୁ ଯେ କାଳକ୍ରମେ ଏଠି ଆଗରୁ ଏଠି ଗୋଟେ ହନୁମାନ ମନ୍ଦିର ଆଜ୍ଞା ଥିଲେ, ସେ ବିଲୁପ୍ତ ହୋଇଯାଇଥିଲା ଆଜ୍ଞା। ତାପରେ କିଛି ସମୟ ଆମେ ଦେଲା ପରେ ଗୋଟେ ପଥର ଆଜ୍ଞା ଆସ୍ତେ ଆସ୍ତେ ଦିନକୁ ଦିନ ବଡ଼ ହେଇକି ବାହାରିଲା, ଯେଉଁଟା ଆଜ୍ଞା ମନ୍ଦିର ଆମର ହେଇଛି ଆଜ୍ଞା। ତାପରେ ସେଇ ଆଜ୍ଞା ଯେଉଁ ପଥରଟି ବାହାରିଲା, ତାକୁ ଆମେ ମୂର୍ତ୍ତି ରୂପରେ ଗଢ଼ିଲୁ। ତାପରେ ଆଜ୍ଞା ଏ ଯେଉଁ ଏଇଟା ଦାଣ୍ଡରେ ବାହାରିଥିବାରୁ ସେଟାକୁ ଦଣ୍ଡା ମହାବୀର କୁହାଯାଉଛି ଆଜ୍ଞା।